କରୁଛି ଅଭିୟାନ ସମାଚାରକୁ।
ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝର। ଖଣି, ପାଣି, ଜମିର ଅଭାବ ନାହିଁ। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିନି ଷ୍ଟିଲ୍ ପ୍ଲାଣ୍ଟ। ବର୍ଷ ବର୍ଷ ଧରି ବଡ଼ ବଡ଼ ଖଣି କମ୍ପାନୀ ଲୁଟ୍ କରିଛନ୍ତି କେନ୍ଦୁଝରର ଖଣି। ହେଲେ କେହି ମନ ବଳେଇ ନାହାନ୍ତି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗଠନ ପାଇଁ। ବର୍ଷ ବର୍ଷ ଧରି ଅବହେଳିତ କେନ୍ଦୁଝରବାସୀ ଏବେ ଚିନ୍ତାରେ। ଅବହେଳିତ କେନ୍ଦୁଝରବାସୀ ଏବେ ଚେତିଛନ୍ତି ଆଉ ସବୁ ରାଜନୈତିକ ଦଳ ସହ ସହରର ବାସୀ ଏକ ହୋଇଛନ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ସ୍ୱରକୁ ଶାଣିତ କରିଛନ୍ତି। ଦେଖନ୍ତୁ ଏ ରାଲିକୁ, ହଜାର ହଜାର ଲୋକ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଛୁଟୁଛନ୍ତି। ଏହା କୌଣସି ରାଜନୈତିକ ଦଳର ରାଲି ନୁହେଁ। ପ୍ରେସ୍ ଫୋରମ୍ ଡାକରାରେ ସବୁ ରାଜନୈତିକ ଦଳ ଏକଜୁଟ ହୋଇ କେନ୍ଦୁଝରବାସୀଙ୍କ ଦାବି ସହ ସ୍ୱର ମିଳାଇଛନ୍ତି। ପଦ୍ମଶ୍ରୀ ଦୈତାରୀ ନାୟକ ସବୁ ଦଳର ମୁଖ୍ୟ ପୁରୁଧାଙ୍କ ସହ ସାମିଲ ହୋଇ ଦାବିକୁ ଶାଣିତ କରିଛନ୍ତି। 2014 ଫେବୃଆରୀ 9 ତାରିଖରେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ନେଇ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଆଉ ଆନ୍ଦୋଳନ ମଧ୍ୟ 69 ଦିନ ଧରି ଚାଲିଥିଲା। ହେଲେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିଲା ନାହିଁ। କିନ୍ତୁ ଏସବୁ ରାଜନୈତିକ ଦଳ ଏକଜୁଟ ହୋଇ ଏକ ସ୍ୱରରେ ବୃହତ ଇସ୍ପାତ ପ୍ରକଳ୍ପ ଦାବି ନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଆନ୍ଦୋଳନର କି ରୂପରେଖା ରହୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଉଭୟ ସରକାରଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। କିନ୍ତୁ ଆଜି ଯେଉଁ ରାଲି କରାହେଇଛି, ଇଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆମର ପ୍ରେସ୍ କ୍ଲବ୍ ତରଫରୁ ଆକୁ ଡକାହେଇଛି। ଏ ଯେଉଁ ଦାବି ଯଥାର୍ଥ। କେନ୍ଦୁଝର ପ୍ରତି ସବୁ କ୍ଷେତ୍ରରେ ସରକାରଙ୍କର ଅବହେଳାକୁ ଆମେ ଦୃଷ୍ଟିକି ଆକର୍ଷଣ କରିବାକୁ ଚାହୁଁ ଏବଂ କେନ୍ଦୁଝର ଜିଲ୍ଲାରେ ଇସ୍ପାତ ନ କେନ୍ଦ୍ରାପଡ଼ାରେ ହେଉ, ଜଗତସିଂହପୁରରେ ହେଉ, ପୁରୀରେ ହେଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ କେନ୍ଦୁଝର ତାର ନ୍ୟାଯ୍ୟ ଦାବି ପାଇବାର ଅଛି। କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ହେବାର, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଅଛି। ଯଦି ନ ହୁଏ, ଆମେ କେନ୍ଦୁଝରବାସୀ ଆମେ ଏ ଆନ୍ଦୋଳନରେ ଜାଗ୍ରତ ରହିବୁ।
କଥା ହେଉଛି, ଭାରତବର୍ଷର ସବୁଠାରୁ ବେଶୀ ଆଇରନ୍ ଓର୍ ଗଚ୍ଛିତ ଅଛି କେନ୍ଦୁଝର ଜିଲ୍ଲାରେ, ଶତକଡ଼ା 34 ଭାଗ। ତାପରେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଯିଏ ବି କୁହନ୍ତୁ, ଏମାନଙ୍କ ଡିସିସନ୍ରେ କେଉଁଠି ଭୁଲ ହେଉଛି, ସେ ସମସ୍ତେ ସମସ୍ତଙ୍କୁ ଦୋଷ ଦେବେ। କିନ୍ତୁ ଭୁଲଟା ହେଉଛି ଆମମାନଙ୍କ ମଧ୍ୟ। ଆମେ ଏକ ହେଇକି ବର୍ତ୍ତମାନ ଲଢ଼େଇ କରିବା ଦରକାର, କାରଣ ସବୁବେଳେ କେଉଁଝର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ସେମାନେ ରଖି ଆସିଛନ୍ତି, କେନ୍ଦୁଝରକୁ ହିସାବରେ ନିଅନ୍ତିନି। ଭବିଷ୍ୟତରେ ଯଦି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନହେଲା, ତାହେଲେ ଇଏ ପକ୍କା କଥା ଯେ ଯେଉଁମାନେ ସେଠି ଷ୍ଟିଲ୍ ପ୍ଲାଣ୍ଟ ତିଆରିଛନ୍ତି, ସିଏ ଚାବି ଚାବିକାଠି ଖୋଜିକି ରଖିଥାନ୍ତୁ, କିଣିକି ରଖିଥାନ୍ତୁ, ତାଲା ପଡ଼ିବ, ମୁଠେ ମଧ୍ୟ ଏଠାରୁ ଆଇରନ୍ ଓର୍ ଯିବନି। ବରଂ କେନ୍ଦୁଝରିଆଙ୍କ ରକ୍ତ ଯିବ, ରକ୍ତ ବୋହିବ, କିନ୍ତୁ ଆଇରନ୍ ଓର୍ ଆଉ ଏଠୁ ଛାଡ଼ିବେ ନାହିଁ। ପ୍ଲାଣ୍ଟ ବନ୍ଦ ହେବ। ଆମ ଭିତ୍ତିଭୂମି, ଟ୍ରକ୍, ରାସ୍ତା ସବୁ ଜାମ୍ କରିକି ଆମେ ଧୂଳି ଧୂଆଁ ଖାଇବୁ, କିନ୍ତୁ ସେମାନେ ଆରାମସେ ଏସି ଚେମ୍ବରରେ ବସିକି ସେଠି ପ୍ଲାଣ୍ଟ କରିବେ। ଏଟାକୁ ଆଉ ବରଦାସ୍ତ କରାଯିବନି।
କେନ୍ଦୁଝର ଜିଲ୍ଲାରେ 100ଟା ଖଣି ଅଛି ଏବଂ ଆମର ସମସ୍ତ ଭିତ୍ତିଭୂମି ଥାଇ ଏଠି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଅଭିପ୍ରାୟ ଦୀର୍ଘ ଦିନରୁ ଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ। ସେଇଥିପାଇଁ କେନ୍ଦୁଝର ପ୍ରେସ୍ କ୍ଲବ୍ ଫୋରମ୍ ତରଫରୁ ସମସ୍ତ ଦଳର ନେତୃବୃନ୍ଦ ଏବଂ ସାରା କେନ୍ଦୁଝରବାସୀଙ୍କୁ ଏକାଠି ମିଶାଇକରି କେନ୍ଦୁଝର ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଦାବି ଅଛି, ଏ ଦାବିକୁ ମୁଁ ସମର୍ଥନ କରୁଛି। ବିଧାନସଭାରେ ମଧ୍ୟ ଏହାକୁ ଉଠାଇଥିଲି। ଏହା ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବା ଦରକାର। ସେଥିପାଇଁ କେନ୍ଦ୍ର ସରକାର 8 ଲେନ୍ ବିଶିଷ୍ଟ ଏକ ରାସ୍ତା ମଧ୍ୟ, ତା ସହିତ ଇଲେକ୍ଟ୍ରି, ପାଣି ଏବଂ ଖଣି, ଲୁହାପଥର ସମସ୍ତ ଭିତ୍ତିଭୂମି ଥିବା ପରିପ୍ରେକ୍ଷୀରେ ଏହାର ଯଥାର୍ଥତା ଅଛି ଏବଂ ସେଇଥିପାଇଁ କେନ୍ଦୁଝରବାସୀଙ୍କର ଏ ଦାବିକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନି ନିଅନ୍ତୁ। ଏ ହେଉଛି ଆମ କେନ୍ଦୁଝରଙ୍କର ଦାବି ଏବଂ ମୁଁ ମଧ୍ୟ ଏହାକୁ ଦୃଢ଼ ଭାବରେ ଦାବି କରୁଛି।
ଆଜିର ଆମର ମୁଖ୍ୟ ଦାବି ହେଉଛି କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା। ମେଗା ଷ୍ଟିଲ୍ ପ୍ଲାଣ୍ଟ ଏ ମାଟିରେ ପ୍ରତିଷ୍ଠା କରିବାର ଆମ ସବୁ ପ୍ରକାର ହକ୍ ରହିଛି ଏବଂ ଆମେ ଯେଉଁମାନେ ରାଜନୈତିକ ଦଳର ଲୋକ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରେ ସଫଳ ହୋଇପାରିନୁ। ମିଡ଼ିଆର ବନ୍ଧୁମାନେ ଏକ ଜିଲ୍ଲାରେ ଏକତ୍ରିତ ହୋଇ ସେମାନେ ଆଜି ସମସ୍ତଙ୍କୁ ଏକାଠି କରିଦେଇଛନ୍ତି। ଆମେ ଏକତ୍ରିତ ଭାବରେ ଲଢ଼େଇ କରୁଛୁ। ଯେଉଁ ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାର ନିଷ୍ପତ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ ଏବଂ ଏଇଭଳି ଭାବରେ ଚାଲିବ। ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସବୁ ରାଜନୈତିକ ଦଳର ନେତାମାନଙ୍କ ଭିତରେ ଏକ ନିଷ୍ପତ୍ତି, ଏକ ନିଷ୍ଠା ଆସିଛି।
ଯେ ଆମେ ଏକତ୍ରିତ ଭାବରେ ଲଢ଼ିବୁ। ଆମର ସବୁଠାରୁ ବଡ଼ ଦାବି, ହକ୍ ଦାବି, ଯାହାକୁ କେହି ଅସ୍ୱୀକାର କରିପାରିବେନି, କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ଅସ୍ୱୀକାର କରିବେନି, ସିଏ ହେଉଛି ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା। ପ୍ରତିଷ୍ଠାର ବ୍ୟବସ୍ଥା ହେଇକି ଚାଲିଯାଇଛି ଏବଂ ପ୍ରତିଷ୍ଠା ପୁନର୍ବାର ପ୍ରତିଷ୍ଠା କରିବାର ନିଷ୍ପତ୍ତି ଗ୍ରହଣ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମକୁ ଧନ୍ୟବାଦ ଦେବି ଯେ ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନକୁ ଆଜି ଜିଲ୍ଲାର ସ୍ୱାର୍ଥ ପାଇଁ କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ଦାବିରେ ଆଜି ଏକାଠି କରିଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ତେବେ କେନ୍ଦୁଝର ଜିଲ୍ଲାରେ ଆମର ସବୁ ପ୍ରକାର ଭିତ୍ତିଭୂମି ଅଛି, ସେଇ ଦୃଷ୍ଟିରୁ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ଯଥାର୍ଥ ଏବଂ ତାହାକୁ ନେଇ ମଧ୍ୟ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଅଳ୍ପ ଖୁବ୍ ଖୁବ୍ କମ୍ ଦିନ ମଧ୍ୟରେ ତା'ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ, ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝର ଜିଲ୍ଲାରେ ମାନେ ଯେଉଁ ପ୍ରତିଷ୍ଠା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଆନ୍ଦୋଳନ ହେଇଛି ଆଜ୍ଞା ଆମର ଷ୍ଟିଲ୍ କାରଖାନା ପାଇଁ। ଆମର କେଉଁଝରରେ ଷ୍ଟିଲ୍ କାରଖାନା ନ ହେବା ଯୋଗୁଁ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଷ୍ଟିଲ୍ କାରଖାନା ତୁରନ୍ତ ହେଉ ବୋଲି ଆଶା କରୁଛୁ। ଗରିବ ଲୋକମାନେ ବହୁତ ବହୁତ ଲୋକମାନେ ବି ଆଶ୍ରୟ ମାନେ ସେଠି ନିଯୁକ୍ତି ହେଇପାରିବେ। ଆଉ ତେଣୁକରି ମଧ୍ୟ ଆମକୁ ଆପଣ ସାର୍ମାନଙ୍କୁ ବି ଆମେ କହୁଛୁ ଯେ ତୁରନ୍ତ ଆମର ଏଠି ମାନେ ଷ୍ଟିଲ୍ କାରଖାନା ହେଇପାରୁ।
କେନ୍ଦୁଝରରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।